ପାର୍କିଂ। ବାସ୍ ଭାଇ, ଦେଖିପାରୁଥିବେ ପାର୍କିଂ। ଭାଇ, ଡିଆରଏଲ୍ ଯୋଉ ଲାଗୁଛି ନା, ଏଇଟା ମାନେ କନେକ୍ଟିଂ ଲାଇଟ୍ ଆକୁ କହୁଛନ୍ତି, କନେକ୍ଟିଂ ଡିଆରଏଲ୍। ଭାଇ, ଦେଖିପାରୁଥିବେ ସିଏ ଆଉ ଏ ତଳେ ଯୋଉ ଲାଗିଛି। Hi guys, welcome to another vlog. ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ବସି ଅଛି କ୍ଲାସିକ୍। ତ କ୍ଲାସିକ୍ ନୁହଁ, ଆକ୍ଚୁଆଲି ଇଏ ହେଲା ସ୍କର୍ପିଓ S11, ଯୋଉଟା ମୋର ପ୍ରିଭିୟସ୍ ଭିଡ଼ିଓ ପଡ଼ିଲା। ଦେଖିପାରୁଥିବେ, ଗାଡ଼ିକୁ ଏବେ କ୍ଲାସିକ୍ କନଭର୍ଟ ହେଇଯାଇଛି। ଆଉ ଏମିତି କିଛି ହେଇଛି କି ଏଇଟା ହେଲା ଆମର ପୁରା ଜେନୁଇନଲି ପାର୍ଟ ସବୁ ଯାକ ଜେନୁଇନଲି ୟୁଜ୍ ହେଇଛି ଆଉ ସୋରୁମ୍ରେ ହିଁ ଏଟାକୁ କନଭର୍ଟ କରିହେଇଛି। ହେଡ଼ଲାଇଟ୍ ଚେଞ୍ଜ କରିନି, ଦେଖିବା କାଲି ଆସିଥିଲି ରାତିରେ, ସୋ ମଳା ହେଇକିନା ଅଛି, ସେଥିପାଇଁ ସରି। ଦେଖିବା ସେ S11ର ହିଁ ଲାଇଟ୍ ଅଛି, ଦେଖିପାରୁଥିବେ ଟପ୍ ମଡ଼େଲ୍ ଯେତେବେଳେ ଡିଆର୍ଏଲ୍ ସହିତ ଆସୁଛି। ଦେନ୍ ତଳେ ଦେଖିପାରୁଥିବେ ଏବେ କ୍ଲାସିକ୍ର ଡିଆର୍ଏଲ୍ ଏଣ୍ଡ କ୍ଲାସିକ୍ର ଫଗ୍ ଲାଇଟ୍ ଆଉ ବମ୍ପର ଯୋଉଟା ସ୍କିଡ୍ ପ୍ଲେଟ୍ ତାର ଯୋଉ ସିଲଭର କଲର୍ ଦେଖିପାରୁଥିବେ, ଏଇଟା ବି ହେଇଛି କଲର୍। ଦେନ୍ ଏଇଟା ତ ନମ୍ବର ପ୍ଲେଟ୍ ନର୍ମାଲ୍ ଆଉ ପଟ୍ଟି ତ ଲାଗିଯାଇଛି। ଇଏ ଦେଖିବା କ୍ଲାସିକ୍ର ଲାଗିଯାଇଛି। ଏପଟେ ଦେଖିବା ପୁରା ଫ୍ରଣ୍ଟ ସେକ୍ସନ୍ ଆରାଉଣ୍ଡ। ଭାଇ, ଯଦି ଆପଣମାନେ ଜେନୁଇନଲି ଯଦି ଇଏ ଚେଞ୍ଜ କରୁଛନ୍ତି ତ 32ରୁ 35 ଆରାଉଣ୍ଡ କଷ୍ଟ ଆସିଯିବ। ଏଇଟା ମୋର ଅଲରେଡ଼ି 36 ୟା 37 ଲାଗିଗଲା ଖାଲି ଫ୍ରଣ୍ଟ ସେକ୍ସନ୍ ହିଁ ଚେଞ୍ଜ କରିବା ପାଇଁ। ଦେନ୍ ଆଉ ଫ୍ରଣ୍ଟରେ ତ ସେମିତି କିଛି କ୍ଲାସିକ୍ ଚେଞ୍ଜ ନାହିଁ, ତାର ଆଲୟ ଚେଞ୍ଜ ହେଉଛି। ଆଲୟଟାକୁ ଫିଲହାଲ ପାଇଁ ଦେଖିବା ନୂଆ ଟାୟାର ପକେଇଛି। ସୋ ଏଇଟା ୟୁଜ୍ ଏବେ ତ ବହୁତ କମ୍ ହେଇଛି, ସେଥିପାଇଁ ଏବେ ଆଲୟଟାକୁ ବ୍ଲାକ୍ କରିଦେବା କେତେ ଦିନ ଗଲା ପରେ। ଦେନ୍ ଆଉ ଏଇଟା ହେଲା ଡୋର୍ ସାଇଡ଼୍ର ଯେଉଁ ଏଇଟା ପ୍ଲାଷ୍ଟିକ୍ ପାର୍ଟଟା, ସିଏ କ୍ଲାସିକ୍ର, ଏଇଟା ସ୍କର୍ପିଓ ଲେଖା ହେଇଛି, ସିଏ ବି ସ୍କର୍ପିଓ ଲେଖା ହେବ। ଏଇ ଯେଉଁ ସ୍କର୍ପିଓଟା ଏଇଠିକି ପଳେଇ ଆସୁଛି ତାର ନ୍ୟୁ ମଡ଼େଲରେ। ସୋ ଏଇଟା ବି ଅର୍ଡ଼ର ପ୍ଲେସ୍ ଅଛି, ବହୁତ ଜଲ୍ଦି ପଳେଇ ଆସିବ। ଦେନ୍ ଏଇଟାକୁ ତ ଆମେ କଲର୍ କରିଦେବା। ଦେନ୍ ଭାଇ, ଯିଏ ଦେଖିବ ନା ପଛଟା ଭାଇ, ଆଗରୁ କ୍ଲାସିକ୍ ପଛରୁ ଖାଲି S11। ଏବେ S11କୁ କ୍ଲାସିକ୍ S11 convert କରିବା ପାଇଁ ଆସିଯାଇଛି ଏବେ ମୁଁ କରିଜମା କାର୍ ଫ୍ୟାସନ୍, ଯେଉଁଟାକି ଆମର ଫୁଲବାଣୀରେ ଅଛି, FCI ଛକ, କେପି ସାଲୁଙ୍ଗି ନିୟରେଷ୍ଟ। ଏପଟୁ FCI ଛକ, ଏପଟୁ କେପି ସାଲୁଙ୍ଗି ଅଛି। ଦେଖିପାରୁଥିବେ ମୁଥୁଟ ଫାଇନାନ୍ସ, ଅନ୍ନପୂର୍ଣ୍ଣା ଫାଇନାନ୍ସ ପାଖରେ। ଭିତରେ ସକିଲା ଅଛନ୍ତି, ଏଣ୍ଟ୍ରି କରିବା। ସବୁଗୁଡ଼ା ତାଙ୍କ ପାଖରେ ଆସୋସିଏସନ୍ ମିଳିଯାଉଛି। ହାଏ ବ୍ରୋ, ଟୋକା ପୁରା ନାଇକି ପିନ୍ଧିକି ରେଡ଼ି। ଭାଇ, କ'ଣ ଆଜି କ୍ଲାସିକଟା କରିଦେବା ଏସ୍କୁ S11?
କରିଦେବା ଆଜି।
ଦେଖିପାରୁଥିବେ ଭାଇ ମୋ ପାଇଁ ମଗେଇ ଦେଇଛନ୍ତି ଜେନୁଇନ୍ ପାର୍ଟସ୍। ଦେଖିବ, ଅଲରେଡ଼ି ମୁଁ ଏବେ ଦେଖି ସାରିଛି। ଦେଖିପାରୁଥିବେ ସବୁ ଜେନୁଇନ୍, ଫ୍ରଣ୍ଟ ସେକ୍ସନ୍ ବି ଜେନୁଇନ୍ ନା କ'ଣ ଭାଇ? ଆମର ଯାହା ହବ ସବୁ ଜେନୁଇନ୍ କିଛି ଏପଟ ସେପଟ କଥାବାର୍ତ୍ତା ନାହିଁ।
ଯାହା ହବ ଜେନୁଇନ୍।
ଦେଖିପାରୁଥିବେ ଜେନୁଇନ୍ରେ। ସକିଲେ ଖୋଲିଲ ଦେଖିବା। ତାପରେ S11ର ନା କ'ଣ ଲାଟେଷ୍ଟ?
S11।
ଯୋଉ ବି ଗାଡ଼ିର ଦରକାର ସବୁ ମିଳିପାରିବ ତମ ପାଖରେ।
ଜେନୁଇନ୍, ଆଫ୍ଟର ମାର୍କେଟ ସବୁ।
ଜେନୁଇନ୍ ଆଫ୍ଟର, କିନ୍ତୁ ତମେ ପ୍ରିଫର ଟିକେ ବେଶୀ କର କୋଉଟା?
ଜେନୁଇନ୍।
ଜେନୁଇନ୍, ବାସ୍। ତ ଦେଖିପାରୁଥିବେ ଏଇଠି ଯୋଉ ବ୍ୟାକ୍ ପ୍ରୋଫାଇଲ୍ ନମ୍ବର ପ୍ଲେଟ୍ ଉପରେ ଆଗରୁ ଏଇଟା ହ୍ୱାଇଟ୍ କଲର୍ ଆସୁଥିଲା ବଡି କଲର୍ରେ, ଏବେ ଆସୁଛି ଏବେ ପୁରା ଗ୍ଲୋସ୍ ବ୍ଲାକ୍ରେ।
ଗ୍ଲୋସ୍ ବ୍ଲାକ୍।
ଗ୍ଲୋସ୍ ବ୍ଲାକ୍ରେ ଆସୁଛି।
ଏଠି OEM fitment.
OEM ଫିଟମେଣ୍ଟରେ।
କ୍ୟାମେରା ରହିବ।
ହଁ, ନମ୍ବର ପ୍ଲେଟ୍ ଉପରେ ଯୋଉ କ୍ୟାମେରା ଲାଗୁଛି ସେଇଟା ଲାଗିପାରିବ। ଆଉ ତାର ନମ୍ବର ପ୍ଲେଟ୍ ଉପରେ ଯୋଉଟା ଯୋଉ ଲାଇଟ୍ ରହୁଛି, ସେଇଟା ବି ତାଙ୍କ ସହିତ ପୁରା ଆଟାଚ୍ ହେଇକି ଆସୁଛି, ସେଇଟା ବି ଜେନୁଇନ୍ ଦେଖିପାରୁଥିବେ। ପଛପଟେ ଥିବ ମେ ବି। ହଁ, ଏଇଠି ଦେଖିପାରୁଥିବେ ପୁରା ଜେନୁଇନ୍ ମିଣ୍ଡାର ଆସୁଛି। ପଛପଟେ ଏଇଟା ଜେନୁଇନ୍ ଲେଖା ହେଇଥିବ କୋଉଠି ଭାଇ? ଏଇଠି ଦେଖନ୍ତୁ ମହିନ୍ଦ୍ରା। ସବୁ ଭାଇ ଜେନୁଇନ୍ କଥାବାର୍ତ୍ତା।
ଜେନୁଇନ୍।
ଆଉ ଗୋଟେ ଭଲ ଜିନିଷ ଆଣିଦେଇଛନ୍ତି ଭାଇ। ଆମେ ସ୍କର୍ପିଓ ଲଗେଇବା ମାନେ ସ୍କର୍ପିଓଟାକୁ କ୍ଲାସିକ୍ ସାଇଡ୍ ଟିକେ, ସ୍କର୍ପିଓରେ ଆମେ ଯଦି କ୍ଲାସିକ୍ କନଭର୍ଟ କରିବା ଆଉ ଯଦି ଇଏ ଯଦି ନ ଲାଗିବ ଭାଇ, ୟାକୁ ମିଳିବାଟା ବହୁତ କଷ୍ଟ। ଭାଇ, ଖୋଲିଲ, ଷ୍ଟିକରଟା ଟିକେ ଦେଖେଇଦେବା ନା। ଦେଖିପାରୁଥିବେ କ୍ଲାସିକ୍। ଏଇଟା ତ ଲାଗିଲେ ହେଇଗଲା ରୋଳା। ଆଉ ଗୋଟେ ଭାଇ ମେନ୍ ଜିନିଷ ଗୋଟେ ଅଛି, ଏଇଟା ଗୋଟେ ସାଇଡ୍ କରିଦେବା। ଏବେ ଅଛି ୟା ଭିତରେ, ଏଇଟାକୁ ଏବେ କାଟିବା। ଏଇଠି ଦେଖେଇ ଦଉଛି ପିଲର ଲାଇଟ୍ ଭାଇ ସ୍କର୍ପିଓର ଭାଇ, ସ୍କାନିଂ ମ୍ୟାଟ୍ରିକ୍ସ, ପୁଣି ରେଡ୍ କଲର। ତମ ପାଖରେ ବ୍ଲାକ୍ ବି ଅଛି ନା ଆଭେଲେବୁଲ୍? ସ୍ମୋକ୍ ବ୍ଲାକ୍ ବି ଅଛି, ଦେଖେଇଦେବା ଟିକେ, ଦେଖେଇଦେବା। କିନ୍ତୁ ଏବେ ଆମେ ମତେ ଭାଇ ମତେ କହିଲେ ଭାଇ ତୁ ରେଡ୍ଟା ଲଗା, ରେଡ୍ଟା ସବୁଠୁ ବେଷ୍ଟ ନା କ'ଣ, ଗାଡ଼ିକୁ କମ୍ପ୍ଲିଟ୍ ଲାଗିବ। ବାସ୍ ବାସ୍ ଭାଇ, ଦେଖିପାରୁଥିବେ ପୁରା ରେଡି। ଏଇଟା ଗୋଟେ ଅଛି। ଆଉ ଗୋଟେ ମୋ ପାଇଁ ମଗେଇ ଦେଇଥିଲେ ବମ୍ପରର ଲାଇଟ୍। ଦେଖିପାରୁଥିବେ ବମ୍ପର ଲାଇଟ୍ଟା, ଏଇଟା ବ୍ରେକ୍ ପାଇଁ ଆଉ ପାର୍କିଂ ପାଇଁ ୟୁଜ୍ ହେଇପାରିବ। ବାସ୍, ଦେଖିପାରୁଥିବେ ପୁରା ରୋଳା, ଭଲ ଡିଜାଇନ୍। କିଛି ସ୍କର୍ପିଓ ମାନେ ଯାତ୍ରା ନାହିଁ, ପୁରା ଡିସେଣ୍ଟ ଡିଜାଇନ୍ ଅଛି। ୟାର ବି ଆପଣମାନେ ଦରକାର ଯଦି ବ୍ଲାକ୍ ଫିନିଶ୍ ଦରକାର ବି ଅଛି ତାଙ୍କ ପାଖରେ, ସ୍ମୋକ୍ ବ୍ଲାକ୍, ସେଇଟା ବି ଦେଖିପାରିବେ, ମାନେ ୟୁଜ୍ କରିପାରିବେ। ଏନ୍ତା ଯେଉଁ ଆମର ଟେଲ୍ ଲାଇଟ୍ ବି ଅଛି, କିନ୍ତୁ ଟେଲ୍ ଲାଇଟ୍ ଭାଇ ମାନେ ଜେନୁଇନ୍ଟା ହିଁ ମୋତେ ଭଲ ଲାଗେ। ତ ଟେଲ୍ ଲାଇଟ୍ ଚେଞ୍ଜ କଲି, ପିଲର ଲାଇଟ୍ଟା ଚେଞ୍ଜ କଲି। ସୋ ଏବେ ଆଣିଲେ ଦେଖିପାରୁଥିବେ ୟାର ଆମର ସ୍ମୋକ୍ ବ୍ଲାକ୍ ନାଇଁ କି? ସ୍ମୋକ୍ ବ୍ଲାକ୍, ବାସ୍। ଲେ ଭାଇ, ଭାଇ ଆମଲେଟ୍, ତେଲ କା ଆମଲେଟ୍। ଦେଖିବା ସାଇଡ୍ ବାଇ ସାଇଡ୍ କମ୍ପାରିଜନ୍। ଯାହା ଦରକାର ଭାଇଙ୍କ ପାଖରେ ସବୁ ମିଳିପାରିବ। ତାଙ୍କ ନମ୍ବର ବି ତଳେ ଡିସ୍କ୍ରିପସନ୍ରେ ଦେଇଦେବି, ଦେଖିପାରୁଥିବେ। ଏଜେଜିରେ ବି ମିଳିପାରିବ ଭାଇ, ଆରଡିରେ ମିଳିପାରିବ, ଇନଫିନିଟି, ହାରମନ୍, ସୋନି, ସବୁ ପ୍ରକାର ଭେରାଇଟି ଜିନିଷ ମିଳିପାରିବ। ଏଇଠି ଭାଇ ଜେବିଏଲ୍, ହାରମନ୍ କାର୍ଡନ୍ ଭାଇ ଦେଖିବା ତ ବଡ଼ ବଡ଼ ସ୍କ୍ରିନ୍ ବି ତାଙ୍କେ ଇଏ ମାନେ ଲଗେଇ ପାରୁଛନ୍ତି, ମାନେ ଲଗାଉଛନ୍ତି। ଏପଟେ ଦେଖିପାରୁଥିବେ। ଆଉ ତାଙ୍କ ଗୋଟେ ଭଲ ଜିନିଷ ଲୁଚେଇକି ରଖୁଛନ୍ତି ଭିତରେ, ଏ ସନଫିଲ୍ମ ଭଲ ବାଲା ବି ନର୍ମାଲ ବାଲା ବି। ଗାରୱେଲର ଭଲ ବ୍ରାଣ୍ଡଟା ୟୁଜ୍ ହେଉଛି।
ଟାୱାଲ ଫାୱାଲ ଏଇଟା ତ ନର୍ମାଲ ସବୁ ଦୋକାନରେ। ଭାଇ, ଦେଖିବା ତ ବତି ଫତି ଭାଇ ତାଙ୍କ ପାଖରେ ସବୁ। ଭାଇ, ପ୍ରୋଜେକ୍ଟର ବି ଲାଷ୍ଟ ମିଳିପାରିବ ଫଗ୍ ଲାଇଟ୍ ପାଇଁ। ଆଉ ସବୁ ଷ୍ଟିକର ଫିକର ଗାଲିଓର ତାଙ୍କେ ଖାସ କରି ଆଣୁଛନ୍ତି। ଅଟୋ କ'ଣ ଏଟା, ଅଟୋ କ୍ରୋମ୍ର ସେଟା ବି ଆସୁଛି। ଭାଇ, ସବୁ ଜିନିଷ ସବୁ ତାଙ୍କର ବ୍ରାଣ୍ଡ ଉପରେ କଥାବାର୍ତ୍ତା। ବ୍ରାଣ୍ଡ ବି ସେମିତି ବି ନାହିଁ, ଭଲ ବେଷ୍ଟ ପ୍ରାଇସ୍ରେ। ଆଉ ଏଇପଟେ ଦେଖନ୍ତୁ ଗ୍ରିଲ୍ ବି, ଫ୍ରଣ୍ଟ ଗ୍ରିଲ୍ ବଗେରା ସବୁ ଜେନୁଇନ୍ ପ୍ଲସ୍ ଆଫ୍ଟର ମାର୍କେଟ ସବୁ। ଏପଟେ ଦେଖିପାରୁଥିବେ SPL, ଚ୍ୟାଲେଞ୍ଜର ସବୁ ତାଙ୍କ ପାଖରେ ଅଛି। ଆଉ ଏଇଟା ଆମର ହର୍ନ ଫର୍ନ ଦେଖିପାରୁଥିବେ, ରୁଟ୍ସ ଅଛି, ବହୁତ ଗୁଡ଼ା ତାଙ୍କ ଅଛି। ଏବେ କରିବି ଯଦି ଭିଡ଼ିଓ ବହୁତ ଲମ୍ବା ହେଇଯିବ ନା କ'ଣ ଭାଇ? ଏପଟେ ଟିକେ ଦେଖେଇଦେବା ସବୁ ପ୍ରକାର କ୍ରୋମ୍ ଆଇଟମ୍। ଆଉ ଯଦି ସ୍କ୍ରିନ୍ ଯେଉଁ ଲଗାଏ ତାର କ'ଣ ବେସ୍ ଯୋଉଟା ଯେଉଁ ଥାଉଛି ସେଇଟା ବି, ମାନେ A to Z ସବୁ ଜିନିଷ ଭାଇ ଦେଖିବା କେମିତି କୋଉ କୋଉ ଟାଇପ୍ର ଡିଜାଇନର ରଖିଛନ୍ତି। ଆଉ ସ୍ପିକର ତ ଭାଇ ତାଙ୍କର ପୁରା 5000 ଷ୍ଟାର୍ଟ କରି 5 ଲକ୍ଷ ପର୍ଯ୍ୟନ୍ତ ସ୍ପିକର ତାଙ୍କ ପାଖରେ ଆଭେଲେବୁଲ୍। ଆଉ ଏଇଠି ଦେଖୁଛନ୍ତି ଏମିତି ସବୁ କିଛି ଅଛି, ଭଲ ଭଲ ପରଫ୍ୟୁମ୍ ବି ତାଙ୍କ ବି ରଖନ୍ତି, ଦେଖିପାରୁଥିବେ। ଆଉ ଏଇଠି ସବୁ ଆମର ଏଣ୍ଡ ଏଇଠି ସବୁ ମୂର୍ତ୍ତି ଯାକ ବି ତାଙ୍କର ସବୁ ରଖନ୍ତି, ସବୁ ପ୍ରକାର ସବୁ ଭେରାଇଟିର ଦେଖୁଥିବେ, ଭଲ ଭଲ ବ୍ରାଣ୍ଡର ଆଉ ଭଲ ବେଷ୍ଟ ପ୍ରାଇସ୍ରେ ବି ଦିଅନ୍ତି। ଆଉ ଦେଖିପାରୁଥିବେ ଏମିତି କିଛି RDର ଲାଇଟ୍ ଭାଇ ସବୁଠୁ ବେଷ୍ଟ। ମୋର ଏବେ ଲାଗିବ କ'ଣଟା ଏଇଟା ଯେଉଁ ହେଡ଼ଲାଇଟ୍ ଆମେ ୟୁଜ୍ କରିବା, HID।
HID।
HIDଟା ଆମେ ଏବେ ୟୁଜ୍ କରିବା କ'ଣ ନା ମାନେ ହେଡ଼ଲାଇଟ୍ରେ। ଆଉ ଏଇଟା ୱେଲ ଦେଉଛି, ଆମେ ହେଡ଼ଲାଇଟ୍ରେ HID use କରିବୁ ଭାଇ କହୁଥିଲେ। ଆଉ ଦେଖିବା ଆସେସରି ସବୁ କିଛି ଜିନିଷ। ଭାଇ, ଏଇଟା ଗୋଟେ ବଢ଼ିଆ ଜିନିଷଟା, ଯାହାର କ'ଣ ବମ୍ପର ଗଳି ପଡ଼ୁଛି ସେଇଟା ପାଇଁ ତାଙ୍କ ବେଷ୍ଟ। ଆଉ ସବୁ ଗୁଡ଼ାଏ ଲିଗାଲ ଇଲିଗାଲ ସବୁ ଜିନିଷ ପାଇପାରିବ। ଏଠି ୱାରିଂ କିଟ୍ ଫାରିଂ କିଟ୍ ସବୁ A to Z। ଭାଇ, ଆମ ନମ୍ବରଟା ଡିସ୍କ୍ରିପ୍ସନ୍ ଦେଇଦେଉଛି, ଯିଏ ମୋ ନାଁରେ ଆସିଲେ ଟିକେ ଭଲ ଡିସକାଉଣ୍ଟ ହେବ ନା କ'ଣ? ରେଡ଼ି ତ?
ନିଶ୍ଚିନ୍ତ।
ଆଉ ଚାଲ ଏବେ ଆଜି ଏବେ ଯିବା ଜଲ୍ଦି, ଏଇଟାକୁ ଇନଷ୍ଟଲ୍ କରେ କେମିତି କ'ଣ ହେଉଛି, ଇନଷ୍ଟଲ୍ କରିସାରିଲା ପରେ ଦେଖାଉଛି। ଆଉ ଚାଲନ୍ତୁ ଯିବା। ଏବେ ବ୍ୟାକ୍ ସାଇଡ଼୍ ଅଲରେଡ଼ି ବୁଲିଗଲାଣି, ସକିଲ ଭାଇ ପୁରା ଲାଗିଗଲାଣି। ତାଙ୍କର ଦୁଇଟା ଷ୍ଟୁଡେଣ୍ଟ, ସାନ ଷ୍ଟୁଡେଣ୍ଟ, ଏଟା ବଡ଼ ଷ୍ଟୁଡେଣ୍ଟ। ବଡ଼ ଷ୍ଟୁଡେଣ୍ଟ ତଳରଟା ଲୋକ ଖୋଲୁଛି, ସକିଲ ଉପରଟା ଖୋଲୁଛନ୍ତି, ମାନେ ଡି ପିଲର କହୁଛନ୍ତି ମେ ବି। ହଁ, ଖୋଲୁଛନ୍ତି। ୟା ପାଇଁ ଭାଇ ବହୁତ ପାଲା ନାଇଁ କି? ପୁରା ଭିତର ସେକ୍ସନଟା ପୁରା ଏତିକି ଯାଏଁ ତଳେ ଯାକ ଖୋଲିଲେ ଯାଇନା ଇଏ ଲାଗିବ। ଏଇପଟଟା ଖୋଲା ହବ, ସେଇପଟ ଏଇଟା ଖୋଲା ହବ, ପଛର ନମ୍ବର ପ୍ଲେଟ୍ ପାଇଁ ଏଇଟା ଖୋଲା ହବ। ପୁରା ଜୋରସୋର ଏବେ ଚାଲିଛି, ବହୁତ ଜଲ୍ଦି କରିଦେଉଛନ୍ତି। ଆଙ୍କର ଏଇଟା ଗୋଟେ ଭଲ ଜିନିଷ, ଫିଟ୍ ଆଣ୍ଡ ଫିନିସିଂ ଭଲ, ସବୁ ଜିନିଷ ଖୋଲାଖୋଲି କରି ପକେଇବେ ଆଉ ଭଲରେ ବି ଲଗେଇବେ। ତ ଏଇଟା ଏବେ ସକିଲେ ପଛଟା ଫାଷ୍ଟ ଖୋଲିଦେଲେ, ଦେଖିପାରୁଥିବେ ଲାଗିଛି। ବାସ୍, ଗୋଟେ ଥର ବାହାରି ପଡ଼ିଲା। ଏଇଟା ଖାଲି କ୍ଲିପ୍ ଆଉ ଏଇଟା ଖାଲି ଲାଗିଛି। ଏଇଟା ଟିକେ ପୋଛିଦେବା। ଏଇଟା ହେଲା ଆମର କ୍ୟାମେରା କନେକ୍ସନ୍ ଆଉ ଲାଇଟ୍ କନେକ୍ସନ୍ଟା ଭିତରେ ଅଛି, ଦେଖିପାରୁଥିବେ। କାହିଁ ଏଇଟା ଦେଖି ଭାଇ କେମିତି ଅଛି? ଏଇଟା ୱେଟ୍ ଅଛି ଟିକେ, ଏଇଟା ଠିକ୍ ଅଛି। ଖାଲି କ୍ୟାମେରାଟା ଚେଞ୍ଜ ହେବ ସେଇଠି ନାଇଁ କି? କ୍ୟାମେରାଟା ସେଇଠି ଚେଞ୍ଜ ହେଇଯିବ। ପଛଟା ଖୋଲା ହେଇଛି, ସ୍ପିକର ଫିକର ଟିକେ ଚେକ୍ କରାଗଲା। ଏଣ୍ଡ ଏଇଠି ଆଉ ସାନ ବଡ଼ ଦୁଇ ଜଣ ଯାକ ଏଇଠି ଚଲେଇଛନ୍ତି, ସକିଲାଙ୍କ ସାନ ବଡ଼ ଗ୍ରୁପ୍। ଭିତରେ ଯାଇକିନା ତାକୁ ଟିକେ ଏବେ ପୋଷ୍ଟମର୍ଟମ୍ ହେବ ନା କ'ଣ ଭାଇ? କ୍ୟାମେରା ଖାଲି ଏଇଟା ଖୋଲିବ, ଏଇଠି ଇନଷ୍ଟଲ୍ ହେବ। ଆଉ ଏଇଠି ଦେଖିବା ତ ପୁରା ଜେନୁଇନ୍ ବା ସବୁ ସେଟ୍ ଟୁ ସେଟ୍, ଖାଲି ଖାପା ଖାପି। ଆଉ ଏଇଟା ବି ଖାଲି ଲାଗିଗଲା ତ ରେଡ଼ି। ଆଉ ଦେଖିବ ତ ଏଇଟା ଏବେ ଏମିତି ଦେଖାଯାଉଛି ଟିକେ ଭାଇ, ଏମିତି ଦେଖାଯାଉଛି, ଏମିତି ଦେଖାଯିବ ଭାଇ, ଆକାଶ ପାତାଳ ଫରକ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏବେ ମେନ୍ ଜିନିଷଟା ଭାଇ ଲାଗିଲା ବେଟେ ଓ ଏଇ ସିଷ୍ଟମ୍ ସ୍କର୍ପିଓ କ୍ଲାସିକ୍ S11। ଏଇଟା ବି ଲାଗିଲା ପରେ ଭାଇ କିଏ ଜାଣିପାରିବ? ହଁ, କିଏ ଜାଣିପାରିବ? ତ ଦେଖିବ ତ ଏଇଟାକୁ ଏବେ ସଫା କରାଗଲା, ଯେତେବେଳେ ଲାଗିବ ଭାଇ ପ୍ରିମିୟମ୍ କାମ ୟାର। ଦେଖିପାରୁଥିବେ ପୁରା କ୍ଲିନ୍, ସବୁଆଡ଼େ ଏବେ କ୍ଲିନ୍ ହେଲା, କ୍ଲିନ୍ ୱାଇଜ୍ କାମ ଦେଖିପାରୁଥିବେ। ଏଇଟା ବି ଲାଗିଲା ପରେ ଦେଖୁଛି ଫାଇନାଲ୍ କ୍ୟାମେରା ଲାଗିଗଲା ନା? ଦେଖି କ୍ୟାମେରାଟା ତଳଟା ଦେଖି ଦେଖିପାରୁଥିବେ କ୍ୟାମେରା ବି ଲାଗିଗଲା ସେଇଟା ପୁରା ଜେନୁଇନ୍ ଜେନୁଇନ୍ ୟାର। ଏପଟେ ବି ଦେଖିପାରୁଥିବେ ଏଇଟା ଲାଗିଲା, ତଳେ ତାର କନେକ୍ସନଟା ଝୁଲୁଛି, ଏପଟେ ବି ଲଗା ଲାଗି ଚାଲିଛି। ତାପରେ ପିଲର ଲାଇଟ୍ ଲାଗିବ, ହେଇଯିବ ରୋଳା। ଆଉ ତାର କିଛି ପଛଟା ଏମିତି ଅଛି, ଆଉ ୟାର ପଛଟା ଏମିତି କିଛି ଅଛି, ଦେଖିପାରୁଥିବେ। ଆଫ୍ଟର ମାର୍କେଟ ଭାଇ, ଆଫ୍ଟର ମାର୍କେଟ ଜେନୁଇନ୍ ଭାଇ, ଜେନୁଇନ୍। ଦେଖି ତାର ଯୋଡ଼େ ନଟ୍, କିନ୍ତୁ ଏଥିରେ ନଟ୍ ଫଟ୍ ନାହିଁ, ଓନ୍ଲି ଫର୍ କ୍ଲିପ୍। ଆଉ ସାଇଡ଼୍ରେ ମେ ବି ନଟ୍ ଥିବ, ଏଇଠି ବି ସକିଲେ ତ ନଟ୍ ଥିବ ନା? ଏଇ ଦୁଇଟା ନଟ୍, ଦୁଇଟା ଖାଲି ନଟ୍ ଲାଗିବ, ଆଉ ସବୁ କ୍ଲିପ୍ ଲାଗିବ ଏଇଟା ଆଗରେ। ଆଉ ହଉ, ପିଲାଟା ଏଇଠି ଖୋଲୁଛି, ସିଟ୍ଟା ଖୋଲିଲେ କ'ଣ ନା ପ୍ରପରଲି କାମ କରିବା ପାଇଁ ଭଲ ଲାଗିବ। ଏପଟେ ଖୋଲା ହେଲା, ଏବେ ସେପଟେ ଖୋଲା ହବ, ତାହେଲେ ତ ରେଡ଼ି। ଆଉ ଜାରାଙ୍ଗ ଖାରାଙ୍ଗ ଆଉ ସକିଲେ ପୁରା ଟେନସନ୍, ତଳଟା କେମିତି ଯିବ ଉପରକୁ, ଏଇଟା କେମିତି ଉପରକୁ ଯିବ, ଏଇପଟେ ଆଣିକି ଏଇ ଭିତରେ ଗୋଟେ ହୋଲ୍ ହେଇକିନା ମେନ୍ ଲାଇଟ୍ରେ ଏଇଠି କନେକ୍ସନ୍ ହେବ, ଦେନ୍ ପିଲର ଲାଇଟ୍ ୟା ସହିତ କନେକ୍ସନ୍ ହେବ। ମେନ୍ କନେକ୍ସନ୍ଟା ଏଇଠୁ ନା କ'ଣ ସକିଲେ? ରେଡ଼ି। ଦେଖିବା ତ ଏପଟେ ସବୁ ତାର ଫାର ସବୁ ବ୍ଲାକ୍ ଟେପ୍ ମାରିକି ରେଡ଼ି କରିଦେଲାଣି। ବାସ୍ ଇଏ ଖାଲି ଏଣ୍ଟ୍ରି ହେଲେ ଏ ଖେଳଟା ହେବ। ଆଉ ଦେଖିପାରୁଥିବେ ଅଲରେଡ଼ି ଏଇଟା କନେକ୍ସନ୍ ହେଇଗଲା, ତଳ ଗୋଟେ ବି କନେକ୍ସନ୍ ହେଇଗଲା। ଏବେ ଏପଟ ରାଇଟ୍ ସାଇଡ଼୍ଟା ରହିଲା। ରାଇଟ୍ ସାଇଡ଼୍ଟା ସରିଲେ ବ୍ୟାକ୍ ପ୍ରୋଫାଇଲ୍ ସରିଯିବ ଭାଇ। ଦେଖିବା କ୍ଲାସିକ୍ ଲାଗିଲା ପରେ ଭାଇ ଇଏ ତ ଲୁକ୍ ତାଗଡ଼ା ତାଗଡ଼ା ହିଁ ତାଗଡ଼ା। ଆଉ ଏଇ କ୍ଲାସିକ୍ର ଦେଖିବା ଇଏ ତ ଏକ ନମ୍ବର ବ୍ରୋ। ଏଇଟା ଲାଗିଲା ପରେ ଆହୁରି ମଜା ଲାଗିବ ଭାଇ। ଆକ୍ଚୁଆଲି ସକିଲେ ମାନିଗଲି, ଏ ନଙ୍ଗା ଏ ରୋଳା କରିଦେଲା ଆଜି ପୁରା ରୋଳା।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଅଲରେଡ଼ି 7ଟା 7:30 ପ୍ଲସ୍ ହେଇଗଲାଣି। ଅଲରେଡ଼ି ଦେଖିପାରୁଥିବେ ପିଲର ଲାଇଟ୍ ଇନଷ୍ଟଲ୍ ଭାଇ, ଯେଉଁ ଆମର butterfly logo and number plate light ବି ହେଇଗଲା, ଆଉ ତଳେ ବମ୍ପର ଲାଇଟ୍ ବି ହେଇଗଲା। ଏ କି ଦେଲୁ ପାର୍କିଂ। ବାସ୍ ଭାଇ, ଦେଖିପାରୁଥିବେ ପାର୍କିଂ ଭାଇ, ଡିଆର୍ଏଲ୍ ଯେଉଁ ଲାଗୁଛି ନା, ଏଇଟା ମାନେ କନେକ୍ଟିଂ ଲାଇଟ୍ ଆକୁ କହୁଛନ୍ତି, କନେକ୍ଟିଂ ଡିଆର୍ଏଲ୍। ଭାଇ, ଦେଖିପାରୁଥିବେ ସିଏ ଆଉ ଏ ତଳେ ଯେଉଁ ଲାଗିଛି। ସକିଲେଇ, ଜରିଟା ଟିକେ କାଟିଦିଅ, ତମେ ଅନୁକୂଳ କର ସକିଲେଇ। ବାସ୍, ରେଡ଼ି। ଆଉ ତଳଟା ବି ଛୋଟିଆ ଜାଗା ବେଶୀ ରୋଲ୍ କରୁଛନ୍ତି ଇଏ। ଓ ୟେସ୍, ଦେଖିବ ଏଇଟା କେମିତି କ୍ଲିନ୍ ଦେଖାଯାଉଛି, ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଓକେ, କାଇଁ ବ୍ରେକ୍ ବା ଛାଡ଼େ, ଆଉଥରେ ମାରେ, ଆଉଥରେ ଛାଡ଼େ, ଛାଡ଼େ, ଛାଡ଼ି ଦେ, ମାରେ, ଛାଡ଼ି ଦେ ପୁରା। ହଁ, ଏବେ ମାରେ, ବାସ୍। ଆଉ ଇଏ ଫୋର୍ ଇଣ୍ଡିକେଟର, ବ୍ରେକ୍ ଛାଡ଼ି ଦେ। ଆଲ ବେଟେ, ଗାଡ଼ି ପୁରା ଭାଇ ପୁରା ବଲ୍କି ହେଇଗଲା। ସକିଲ ଭାଇ, ପୁରା ବଲ୍କି ନା ନାଇଁ? ରେଡି।
ମସ୍ତ ହେଇଛି।
ଆଉ ଭାଇ, ସକିଲ ଭାଇ ମୋତେ କହିଲେ ଆଉ କ'ଣ ଟିକେ ସବୁ ତ କଲୁ, ବାସ୍ ଏଇଆର ବି କାଟିଦେ, ବାସ୍ ବାସ୍। ସକିଲ ଭାଇ ତ ଆମର ସବୁ ଅନୁକୂଳ କରିବେ ଆଉ ରେଡି। ବାସ୍ ରେ ଭାଇ, କ୍ଲାସିକ୍ର ବି ଲାଗିଗଲା ପୁରା ପରଫେକ୍ଟ ଆଉ ଅରିଜିନାଲ। ଭାଇ, ଏଇଟା କୋଉଠି ମିଳୁନି, ଖାସ କରି ସକିଲ ଭାଇଙ୍କ ପାଖରେ ମିଳୁଛି। ତାଙ୍କୁ କହିଲେ ସେ ଆରେଞ୍ଜ କରେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ। ପୁରା ଅରିଜିନାଲ ଭାଇ, ପୁରା ଓଏମ୍ ଫିଟ୍, ଓଏମ୍ ତ ଓଏମ୍ ଫିଟ୍, ଆଉ କ'ଣ ଭାଇ, ପୁରା ଜେନୁଇନ୍।
କ୍ୟାମେରା ବି।
କ୍ୟାମେରା ବି ଭାଇ ପୁରା ଫିଟ୍ ହେଇଗଲା। ଯୋଉଟା ପୁରୁଣା ଲାଗିଥିଲା ସେଇଠି ମାନେ ଲାଗିଗଲା, କାହିଁକିନା ଜେନୁଇନ୍ ଭାଇ, ଜେନୁଇନ୍ ତ ସାଙ୍ଗେ ସାଙ୍ଗେ ଲାଗିଯିବ। ଜେନୁଇନ୍ ଭାଇ, ଆଫ୍ଟର ମାର୍କେଟ ୟୁଜ୍ ମାନେ ୱାର୍କ କରିନା, ତାଙ୍କ ଜେନୁଇନ୍ ସହିତ ମାନେ ଭଲ ତାଙ୍କ ସମ୍ପର୍କ। ଏବେ ଦେଖିବା ଫଗ୍ ଲାଇଟ୍ଟା ଲଗେଇଲୁ। ଦେଖା ବମ୍ପର ଖୋଲା ହେଇଛି, କାହିଁକିନା ଲାଗିଥିଲା ଭାଇ ଫଗ୍ ଲାଇଟ୍। ଏବେ କାଇଁ ଫଗ୍ ଲାଇଟ୍? ଏଇଟା ତ ଡିଆରଏଲ୍, ଫଗ୍ ଲାଇଟ୍ଟା ଲଗା ତା ସାଇଡ଼୍ଟା। ଭାଇ, ଅଫ୍ କଲୁ, ଅଫ୍ କରେ, ଏବେ ଅନ୍ କରେ। ଭାଇ, ଦେଖିପାରୁଥିବେ ଏବେ ଲାଗିଲା। ଏବେ କୋଉଟା ଲାଗିଲା ଦେଖିବା। ଏବେ ଲାଗିଛନ୍ତି 55 ୱାଟ୍ର ଇଚ୍, ମାନେ ଗୋଟେ ଗୋଟେ 55 ୱାଟ୍ ଏବେ ଲାଗିଗଲା ତଳେ। ଚାହିଁଥିଲେ 250 ଅଛି, କିନ୍ତୁ ଭାଇ ଏତେ ଦରକାର ନାହିଁ, 250 ଠିକ୍ ଅଛି। କାହିଁକିନା ଆଗ ବାଲା ଭାଇ ଦେଖିବାର ଅଛି ନା, ଆମେ ତ ଆମକୁ ଲାଇଟ୍ ପାଇଁ ଦେଖିଦେବା ଭାଇ, ଫ୍ରଣ୍ଟ ବାଲାକୁ ତ ଦେଖିବାର ଅଛି ନା, ସିଏ ବି ଗାଡ଼ି ଚଲେଇବ ଗୋଟେ। ଭାଇ, ରେସ୍ପନ୍ସିବଲ୍ ରାଇଡର ଯଦି ହେଇଥିଲେ ନା, ଏମିତି ରାଇଡର ଆଣ୍ଡ ଡ୍ରାଇଭର, ଆଗକୁ ତ ରାଇଡର କୁହାଯାଏ ନା, ଆକୁ ଡ୍ରାଇଭର କୁହାଯାଏ। ଯେ ରେସ୍ପନ୍ସିବଲ୍ ଯଦି ହେଇଥିଲେ ତ ଆକୁ ଠିକ୍ରେ କରାଯାଉ। ଏବେ ଲାଗିଲା HID ଭାଇ, ଦେଖିପାରୁଥିବେ ଭିତରେ ପୁରା ଓସ୍ରାମର ଅରିଜିନାଲ ଫିଟିଂ। ୟା ଲାଇଟ୍ ତ ଭାଇ ପୁରା ଖତରା। ଟିକେ ଲଗେଇଦେଲୁ ହେଡଲାଇଟ୍ଟା, ଅପର ମାରେ, ଅପର ମାରେ। ହଁ, ଇଏ ଦେଖନ୍ତୁ, ଇଏ ପୁରା ଧୀରେ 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 ଇଏ ଗରମ, ଫାଷ୍ଟ ସ୍ଲୋରେ ଜଳିବ, ତାର ପୁରା ଜୋରେ ପୁରା ଇଏ ଜଳିବ। ଭାଇ, ଦେଖୁଛନ୍ତି ତ ୟାର ଲାଇଟ୍ କେମିତି ଆଉ ତାର ଲାଇଟ୍ କେମିତି, ଏଇଠୁ ହିଁ ଖାଲି ଜାଣିପାରୁଥିବେ, ମାନେ ବିନା ଫୋକସ୍ରେ। ଏ ଫୋକସ୍ କଲେ ତଥାପି ଦେଖିପାରୁନି ୟା ଲାଇଟ୍ଟା କେମିତି ଆଉ ୟା ଲାଇଟ୍ଟା କେମିତି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ନା ଯାହା ବି ଯେଉଁ ଜିନିଷ ଦରକାର ଦେଖିପାରୁଥିବେ, କରିସ୍ମା କାର୍ ଫେସନ୍ ଭାଇ ଏଇଠି ଅଛି। ଇଏ ଫୁଲବାଣୀ ବୋଲି ନାହିଁ, ଆପଣ ଓଡ଼ିଶାର ଯେଉଁଠି ବି ଥିଲେ ସେଇଠି ତାଙ୍କର ସପ୍ ନିୟରେଷ୍ଟ ଆପଣଙ୍କ ମେ ବି ଥିବ, ଯଦି ବି ନଥିବ ଆପଣ ଆରେଞ୍ଜ କରେଇଦେବେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍, ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ମସ୍ତ କଣ୍ଟେଣ୍ଟରେ ଆସୁଛି।